ଆଜି ଆମେ ଜାଣିବା ସଫଳ ବିବାହର ସକଳ ସୂତ୍ର କ'ଣ। ବିବାହ କରୁଥିବା ସମସ୍ତେ କାମନା କରନ୍ତି ତାଙ୍କ ବୈବାହିକ ଜୀବନ ସଫଳ ହେଉ, ସୁଖମୟ ହେଉ। ବିବାହ ପୂର୍ବରୁ ସେଥିପାଇଁ ପଚରା ପଚରି କରାଯାଏ, ଦେଖାଶୁଣା ହୁଏ, ଗଣକ ଡକାଇ ଜାତକ ମେଳାଯାଏ, ଦିନ ବାର ମାସ ତିଥି ଦେଖି ବିବାହ କରାଯାଏ। କିନ୍ତୁ ଏହିଭଳି ପାଞ୍ଚଟି ବିବାହରୁ ଚାରୋଟି ବିବାହର ଦମ୍ପତି ବର୍ଷ କେତୋଟି ପରେ ଅନୁଭବ କରନ୍ତି ଯେ ସେମାନଙ୍କ ବିବାହ କରିବା ବିଫଳ ହୋଇଛି। ପଢ଼ିଥିବା ବହି, ଦେଖିଥିବା ସିନେମା ଭଳି ବୈବାହିକ ଜୀବନ ସୁଖଦ ନୁହେଁ। ସେମାନେ ଭାଗ୍ୟକୁ ନିନ୍ଦନ୍ତି, କିନ୍ତୁ ସେମାନେ ବିବାହର ସଫଳତା ପାଇଁ କେବେ କିଛି କରିନଥାନ୍ତି, କିଛି କରିବା କଥା ଚିନ୍ତା କରିନଥାନ୍ତି। ସେହିମାନଙ୍କ ପାଇଁ ବିବାହ ସଫଳ କରିବାର କେତୋଟି ସୂତ୍ର ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମ୍ବର 1, ସାଧୁତା। ସମ୍ପର୍କରେ ସାଧୁତା ନ ରହିଲେ ବିଶ୍ୱାସହୀନତା ଜଣାପଡ଼ିଯାଏ, ସମ୍ପର୍କ ତିକ୍ତ ହୁଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଛଳନା ଓ ପ୍ରତାରଣା ଆସିବାକୁ ଦିଅ ନାହିଁ। ଅନେକ ସ୍ତ୍ରୀ ସେମାନଙ୍କ ଯୌନ କ୍ରିୟାରେ ଅସନ୍ତୁଷ୍ଟ ରହି ମଧ୍ୟ ସ୍ୱାମୀ ପାଖରେ ବହୁତ ସୁଖ ପାଉଥିବାର ଅଭିନୟ କରନ୍ତି। ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଭଲ ଲାଗୁଥିବା କଥା କୁହନ୍ତି। ଏହା ହିଁ ସମ୍ପର୍କରେ ଅନ୍ତରଙ୍ଗତା ଆସିବାରେ ବାଧା ସୃଷ୍ଟି କରେ। ତୁମେ ପରସ୍ପର ଠାରୁ କ'ଣ ଚାହୁଁଛ, କ'ଣ ତୁମର ଇଚ୍ଛା ଓ ଅଭିରୁଚି, ତାହା ପ୍ରକାଶ କରନ୍ତୁ। ନମ୍ବର 2, ସମୟ। ସମ୍ପର୍କ ସମୟ ଦାବି କରେ। ସ୍ୱାମୀ ସ୍ତ୍ରୀ ସବୁକିଛି ପାଇଁ ସମୟ ରଖନ୍ତି। ନିଜ ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ, ପରସ୍ପରକୁ ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଆଧୁନିକ ଜୀବନ ଓ ସଂସାର ଜଞ୍ଜାଳ ଅଧିକ ସମୟ ଦାବି କରୁଛି। ଯେତିକି ସମୟ ରହୁଛି, ସେତିକି ସମୟ ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରେ ସୁଖ ଦୁଃଖ ହେବା ବଦଳରେ ଟିଭି ପାଖରେ କଟାଇ ଦିଅନ୍ତି। ଆଜିକାଲି ତ ଆପଣମାନେ ଦେଖୁଥିବେ, ପରସ୍ପର ନିଜ ନିଜ ମୋବାଇଲ ଧରିକି ସେମାନେ ସେଥିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଅଥବା ଶସ୍ତା ପତ୍ରିକା ପଢ଼ି ଏକ ରୋମାଞ୍ଚକର ସମ୍ପର୍କର ଦିବା ସ୍ୱପ୍ନ ଦେଖୁଥାନ୍ତି। ଫଳରେ ସମ୍ପର୍କର ମୂଳରେ ଅଯତ୍ନ ଓ ଅନାଦରର ପୋକ ଲାଗିଯାଏ। ତେଣୁ ପ୍ରତିଦିନ ସ୍ୱାମୀ ସ୍ତ୍ରୀ ଏକାଠି କଥା ହେବା ପାଇଁ ସମୟ ରଖନ୍ତୁ। ପରସ୍ପର ପାଖରେ ନିଜର ବ୍ୟଥା, ବେଦନା, ଇଚ୍ଛା ଓ ଅଭିରୁଚିକୁ ପ୍ରକାଶ କରନ୍ତୁ। ଏହା ପରସ୍ପରକୁ ବୁଝିବାରେ ସାହାଯ୍ୟ କରିବ। ପରସ୍ପର ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବା ପାଇଁ ସହଯୋଗ ବଢ଼ିବ। ଏପରିକି ସମ୍ଭୋଗ ପାଇଁ ସମୟ ଓ ସ୍ଥାନ ନିର୍ବାଚନ କରି ରଖନ୍ତୁ। ଏହା ପରସ୍ପର ମଧ୍ୟରେ ପ୍ରତୀକ୍ଷା ବଢ଼ାଇବ, ଶିହରଣ ସୃଷ୍ଟି କରିବ। ପ୍ରେମିକ ପ୍ରେମିକା ପରସ୍ପର ସହ ମିଳନର ଦିନ ଓ ସ୍ଥାନ ଜାଣିବା ପରେ ପରସ୍ପର ସହ ସମ୍ମିଳିତ ହେବା ପାଇଁ ଯେଉଁ ଆବେଗ ଓ ଉନ୍ମାଦନ ଅନୁଭବ କରନ୍ତି, ତାହା ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହେବ। ଏଭଳି ସମ୍ପର୍କର ସକଳ ଦିଗକୁ ପରିପୁଷ୍ଟ କରିବା ପାଇଁ ସମୟ ଦିଅନ୍ତୁ। ନମ୍ବର 3, ଆକର୍ଷଣୀୟ ହୁଅନ୍ତୁ। ପରସ୍ପର ପାଖରେ ଆକର୍ଷଣୀୟ ହୋଇ ସବୁବେଳେ ରୁହନ୍ତୁ। ଜୀବନ ଓ ଯୌବନକୁ ଉପଭୋଗର ଆଗ୍ରହ ପାରସ୍ପରିକ ହେଉ। ଯୌନ ସମ୍ପର୍କରେ ଦୋଷୀ ହେବା ଭଳି ମନୋଭାବ ନ ରହୁ। ପ୍ରେମ କରିବାର କଳା ଅନେକ ପୁରୁଷ ଓ ନାରୀ ସ୍ୱାଭାବିକ ରୂପେ ଜାଣିଥାନ୍ତି। ଯଦି ସେ ବିଷୟରେ ଯଥେଷ୍ଟ ଜ୍ଞାନ ନାହିଁ, ତାହା ଶିକ୍ଷା କରନ୍ତୁ। ଯେମିତି ଅନେକ ନାରୀ ପ୍ରବୃତ୍ତିରେ ପରିଚାଳିତ ହୋଇ ଭଲ ରୋଷେଇ କରନ୍ତି ଓ ଅନ୍ୟ କେତେକ ନାରୀଙ୍କ ପାଇଁ ରୋଷେଇ ପୁସ୍ତକର ସାହାଯ୍ୟ ଦରକାର ହୁଏ, ଠିକ୍ ସେମିତି ପ୍ରେମର କଳା ସ୍ୱାଭାବିକ ରୂପେ ଥାଇପାରେ ଅଥବା ଏହାକୁ ଶିକ୍ଷା କରାଯାଇପାରେ। ଥରେ ଏହା ଶିଖିଗଲେ ସ୍ୱାଭାବିକ ହୋଇଯାଏ। ତାପରେ ସ୍ୱାମୀ ସ୍ତ୍ରୀ ଜାଣିପାରନ୍ତି କ'ଣ ତାଙ୍କୁ ଭଲ ଲାଗେ, କ'ଣ କଲେ ସେ ଖୁସି ହୁଅନ୍ତି। ଏହା ବିନା ସଂକୋଚରେ ପରସ୍ପରକୁ କହିଦିଅନ୍ତୁ। ନମ୍ବର 4, ସମ୍ପର୍କ ବଢ଼ାନ୍ତୁ। ସମ୍ପର୍କ ବଢ଼ାଇବାର ଗୋଟିଏ କଳା ସଙ୍କୋଚ ଓ ଭୟଶୂନ୍ୟ ହୋଇ କଥାବାର୍ତ୍ତା ହେବା। ସମସ୍ୟାକୁ ଲୁଚାଇ ରଖିଲେ ତାର ସମାଧାନ ହୁଏନି। ଏମିତି କୌଣସି ପରିବାର ନାହିଁ ଯେଉଁ ପରିବାରରେ କି ସମସ୍ୟା କେବେ ନାହିଁ। କିନ୍ତୁ ଯେଉଁ ପରିବାରରେ ସମସ୍ୟାକୁ ସମ୍ମୁଖୀନ ହେବାର ସାହସ ଥାଏ, ଇଚ୍ଛା ନେଇ ଆଲୋଚନା ହୁଏ, ସେଠାରେ ସମାଧାନର ସୂତ୍ର ବାହାରିଯାଏ, ସମ୍ପର୍କ ସହଜ ହୋଇଯାଏ। ନିଜ ଇଚ୍ଛା ଓ ଆକାଂକ୍ଷାକୁ ବ୍ୟକ୍ତ କରିଦେଲେ ଅପରପକ୍ଷ ଅନେକ ସମୟରେ ତାର ପୂରଣ ପାଇଁ ମନୋଯୋଗୀ ହୋଇଥାଏ। ମନର ଭୟ ଓ ସଙ୍କୋଚ କଥା ପ୍ରକାଶ କରିଦେଲେ ତାହା ଶୀଘ୍ର ଦୂର ହୋଇଯାଏ। ନିଜର ଆବେଗକୁ ବ୍ୟକ୍ତ କରିଦେଲେ ସମ୍ପର୍କ ଅଧିକ ନିବିଡ଼ ହୋଇଯାଏ। ଦୈହିକ ମିଳନରେ ପତ୍ନୀ ସ୍ୱାମୀକୁ ପ୍ରତିଟି ସ୍ପର୍ଶରେ ତାଙ୍କର କି ପ୍ରତିକ୍ରିୟା ପ୍ରକାଶ କଲେ ଓ କ'ଣ କିଭଳି ଚାହୁଁଛନ୍ତି କହିଦେଲେ ସମ୍ପର୍କ ଅଧିକ ପ୍ରୀତିପଦ ଓ ପୁଲକମୟ ହୁଏ। ସମ୍ପର୍କ ଏକାଠି ରହିଲେ ଅନ୍ତରଙ୍ଗ ହୁଏନି। ଅନ୍ତରଙ୍ଗ କରିବାର ଇଚ୍ଛା ରଖି ନିଜକୁ ଖୋଲି ଧରିଲେ ଓ ପ୍ରକାଶ କଲେ ଯାଇ ସମ୍ପର୍କ ଅଧିକରୁ ଅଧିକ ନିବିଡ଼ ହୁଏ। ନମ୍ବର 5, ଭୟ ଦୂର କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସବୁଠୁ ବଡ଼ ଭୟ ହେଉଛି ମୁଁ ଆକର୍ଷଣ ବିହୀନ ହୋଇପଡ଼ୁଛି। ଅନେକ ନାରୀ ସେମାନଙ୍କ ଅଙ୍ଗର ବିଭିନ୍ନ ଗଠନକୁ ଆକର୍ଷଣହୀନ ହୋଇପଡ଼ୁଛି ବୋଲି ମନେ କରନ୍ତି। କେହି ଭାବେ ସେ ମୋଟି ହୋଇଗଲାଣି ତ କିଏ ଭାବେ ତାର କେଶ ଶୀର୍ଣ୍ଣ ହୋଇଗଲାଣି। ଏଭଳି ଧାରଣା ହିଁ ସ୍ୱାମୀ ସ୍ତ୍ରୀର ସ୍ୱାଭାବିକ ସମ୍ପର୍କରେ ବାଧା ସୃଷ୍ଟି କରେ। ସୌନ୍ଦର୍ଯ୍ୟ ସବୁବେଳେ ଆକର୍ଷଣୀୟ, କିନ୍ତୁ ଆମ ଶରୀର ଯେଉଁଭଳି ତାହାକୁ ସୁନ୍ଦର କରି ରଖି ହୁଏ ଓ ନିଜ ଶରୀରକୁ ନେଇ ଖୁସି ରହି ହୁଏ, ସେଥିପାଇଁ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ସୁରକ୍ଷାର କୌଶଳ ଶିଖିବା ଦରକାର। କେତେକ ନାରୀ ଯୌନ କ୍ରିୟା ଆରମ୍ଭ କରିବାକୁ କିମ୍ବା ଯୌନ କ୍ରିୟାରେ ଅଂଶଗ୍ରହଣ କରିବାକୁ ଭୟ କରନ୍ତି। ସେମାନଙ୍କ ଧାରଣା, ଏଭଳି କିଛି କଲେ ପୁରୁଷ ତାଙ୍କୁ ଅଧିକ କାମାସକ୍ତ ବୋଲି ମନେ କରିବ, ତାଙ୍କ ପ୍ରତି ମନରେ ଖରାପ ଧାରଣା ସୃଷ୍ଟି ହେବ। ସେମାନଙ୍କ ଧାରଣା ଏସବୁ କାମ ପୁରୁଷମାନଙ୍କର। କିନ୍ତୁ ପରୀକ୍ଷାରୁ ଜଣାଯାଇଛି ଯେ ଅନେକ ପୁରୁଷ ସ୍ତ୍ରୀମାନଙ୍କର ଯୌନକ୍ରିୟା ଆରମ୍ଭ କରିବାକୁ ଓ ଯୌନ କ୍ରିୟାରେ ଅଂଶଗ୍ରହଣ କରିବାକୁ ପସନ୍ଦ କରନ୍ତି। ଯେଉଁ ନାରୀ କୁହେ ତୁମକୁ ରାତି ସାରା ବାହୁ ପାଶରେ ବାନ୍ଧି ରଖିବାକୁ ଚାହୁଁଛି, ସମ୍ଭବତଃ ସେ ତାର ପ୍ରିୟ ପୁରୁଷ ପାଇଁ ଏକ ପ୍ରିୟତମ ନାରୀ ହୋଇଯିବ। କିନ୍ତୁ ଯେଉଁ ନାରୀ ନୀରବ ରହି ନିଜ ପୁରୁଷର ଆହ୍ୱାନକୁ ଅପେକ୍ଷା କରି ବସିବ, ସମ୍ଭବତଃ ସେ ରାତିରେ ସେ ପୁରୁଷର ଆହ୍ୱାନ ମୋଟେ ନ ପାଇପାରେ ଓ ନିଜକୁ ଆକର୍ଷଣହୀନ ବୋଲି ମନେକରି ମନସ୍ତାପ ଭୋଗ କରିପାରେ। ତେଣୁ ସମ୍ପର୍କରେ ସଂକୋଚ ରଖ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସହଜ ହେଉ, ସ୍ୱାଭାବିକ ହେଉ, ଭୟମୁକ୍ତ ହେଉ। ଏସବୁ କଥା ସହଜ ବୋଲି ମନେ ହେଉଛି। ଏସବୁକୁ ଅନୁଶୀଳନ କରନ୍ତୁ, ବୈବାହିକ ଜୀବନକୁ ସଫଳ କରାନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସଫଳ ବିବାହର ସକଳ ସୂତ୍ର କ'ଣ ତାହା ସହଜରେ ବୁଝିପାରିଲେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇଥିବ। ଯଦି ଏଥିରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।